ଚାଲନ୍ତୁ ଆଜି ଟିକେ ମନ ଖୋଲା କଥା ହେବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କାଲି ତ କରେଣ୍ଟ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କାଲି କିଛି ବ୍ଲଗ୍ ଦେଇପାରିଲିନି। ବର୍ଷା ପବନ ହେଉଥିଲା, ସେଥିପାଇଁ କରେଣ୍ଟ କଟିଯାଇଥିଲା। ସେଥିପାଇଁ କାଲି ତ କିଛି ବ୍ଲଗ୍ ଦେଇପାରିଲିନି। ଆଜି ବି ସକାଳୁ ସକାଳୁ ବର୍ଷା ହେଇଛି, ସେଥିପାଇଁ କରେଣ୍ଟ ଦେଖନ୍ତୁ କଟିଯାଇଛି। ଆଉ ମୁଁ ଏଠି ଝରକା ସାମ୍ନାରେ ବ୍ଲଗ୍ କରୁଛି। ଝରକା ସାମ୍ନାରେ ମୁଁ କହିଲି ଟିକେ କଥା ହେଇଯିବି ଫ୍ରେଣ୍ଡମାନଙ୍କ ସହିତ। ସେଥିପାଇଁ ଏଇଠି ଠିଆ ହେଇକି ଟିକେ ଲାଇଟ୍ ପଡ଼ୁଛି, ସେଥିପାଇଁ ଭାବୁଛି ଏଇଠି ଠିଆ ହେଇକି ଟିକେ ବ୍ଲଗ୍ କରିଦେବି। ଆଉ କେତେ କଷ୍ଟ, ଫ୍ରେଣ୍ଡସ୍ମାନଙ୍କ ସହିତ ଯାହାହେଲେ ବି ଯୋଡ଼ି ହେଇକି ରହିବାକୁ ପଡ଼ିବ। କେତେ ମାନେ କଷ୍ଟ ଲାଗୁଛି। କରେଣ୍ଟ କଟିଯାଉଛି, ମୋବାଇଲ ଡିସଚାର୍ଜ ହେଇଯାଉଛି। ଝାଡ଼ଖଣ୍ଡରେ ବହୁତ କରେଣ୍ଟ ପ୍ରୋବ୍ଲେମ୍, ଆଉ ମୋବାଇଲ ଡିସଚାର୍ଜ ହେଇଯାଉଛି। ଆଉ କେମିତି ଯାହାହେଲେ ବି ଆପଣମାନଙ୍କ ସହିତ କନେକ୍ଟ ହେଇକି ରହିବା ପାଇଁ ପଡ଼ିବ, ଯେହେତୁ ଆପଣମାନେ ଏତେ ମୋତେ ଭଲ ପାଉଛନ୍ତି, ଏତେ ସପୋର୍ଟ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ସେଥିପାଇଁ ତ ଯାହାହେଲେ ବି କନେକ୍ଟ ହେଇକି ରହିବା ପାଇଁ ପଡ଼ିବ। ଆଉ କରେଣ୍ଟ ପ୍ରୋବ୍ଲେମ୍ ପାଇଁ ମୁଁ ଏଇ ଝରକା ପାଖରେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଟିକେ ମନ ଖୋଲା କଥା ହେବା। ଆଉ ଆପଣମାନଙ୍କ ସହିତ ମୁଁ ଯଦି ମନ ଖୋଲା କଥା ହେବି କି ମୋ ମନରେ ଯାହା ବି ଅଛି ଆପଣମାନଙ୍କ ସହିତ ଯଦି ସେୟାର କରିବି, କଥାରେ ଅଛି, ଦୁଃଖ ବାଣ୍ଟିଲେ କମେ, ସୁଖ ବାଣ୍ଟିଲେ ବଢ଼େ। ଆଉ ମନ ଖୋଲା ଟିକେ କଥା ହେଇଯିବା ଆପଣମାନଙ୍କ ସହିତ। ଦେଖୁଛନ୍ତି ନା, ଗୋଟେ ବ୍ଲଗ୍ ଦେବା ପାଇଁ ଆମେ କେତେ କଷ୍ଟ କରୁଛୁ। ମାନେ ଏଠି ଠିଆ ହେଇ କଥା ହଉ, ଆଜି ତ କରେଣ୍ଟ ନାହିଁ, କାଲି ବର୍ଷା ହେଲା, କାଲି ଇଏ ହେଲା, ଏମିତି ପ୍ରୋବ୍ଲେମ୍ ହେଇଯାଉଛି ବୋଲି ବ୍ଲଗ୍ ଦେଇ ହେଉନି। ଆଉ ଗୋଟେ ବ୍ଲଗ୍ ଦେବା ପାଇଁ କେତେ ତ କଷ୍ଟ ଆମେ କରୁଛୁ। ଆଉ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି, ଗୋଟେ ଲାଇକ୍ ଦେଉନାହାନ୍ତି କି ଗୋଟେ କମେଣ୍ଟ ଦେଉନାହାନ୍ତି। ଆଉ ଯେଉଁମାନେ ତ ଦେଉଛନ୍ତି ତାଙ୍କୁ ଅନ୍ତରରୁ ଧନ୍ୟବାଦ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କେତେ ଆମେ କଷ୍ଟ କରୁଛୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ବୋଲି ନୁହଁ, ସବୁ ମାନେ ଯେଉଁମାନେ ହିଁ ବ୍ଲଗ୍ କରୁଛନ୍ତି, ଯେଉଁ ଭଉଣୀମାନେ କ'ଣ, ଭାଇମାନେ କ'ଣ, ସମସ୍ତଙ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଯଦି ଭିଡ଼ିଓଟା ଭଲ ଲାଗୁଛି ଟିକେ ଲାଇକ୍ କରିଦେବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଦେବେ। ଫ୍ରେଣ୍ଡସ୍, ମାନେ ମୋତେ କମେଣ୍ଟ ପଢ଼ିବାକୁ ବେଶୀ ଭଲ ଲାଗେ। ମାନେ କିଏ କ'ଣ କମେଣ୍ଟ ଦେଇଛି ସେଇଟା ମୋତେ ପଢ଼ିବାକୁ ଭଲ ଲାଗେ। ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେଖି ପୁରା ମନ ପୁରା ଖୁସି ହେଇଯାଏ। ଆଉ ମୁଁ ସକାଳ ଆରମ୍ଭ କରେ କମେଣ୍ଟରୁ। ମୁଁ ଯଦି ୟୁଟ୍ୟୁବ୍ ଖୋଲିବି, ଫାଷ୍ଟ ଦେଖିବି ମୁଁ ଯେଉଁ ବ୍ଲଗ୍, ପ୍ରିଭିୟସ୍ ବ୍ଲଗ୍ ଯେଉଁ ପୋଷ୍ଟ କରିଥିଲି, ସେଥିରେ କ'ଣ କ'ଣ କମେଣ୍ଟ ଆସିଛି। ଆଉ ଯଦି ଭଲ କମେଣ୍ଟ ଦେଖିବି ତାହେଲେ ପୁରା ଖୁସି ଲାଗେ। ଆଉ ଯଦି ଖରାପ କମେଣ୍ଟ ଆସିଥିବ, ମନଟା ପୁରା ଆମ୍ବିଳା ହେଇଯିବ, ମନ ପୁରା ଖଟା ହେଇଯିବ, ଜମା ବି ଭଲ ଲାଗିବନି ଦିନଟାଙ୍କ। ଛାଡ଼ନ୍ତୁ ଫ୍ରେଣ୍ଡସ୍ ସେସବୁ କଥା। ଆଉ ଆପଣମାନେ ତ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ମୁଁ ତ ପଢ଼ିବି। ଆଉ ମାନେ ମୋର ବି ଆଶା ଅଛି ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ଭଲ ଭଲ କମେଣ୍ଟ ଦେବେ। ମୋର ଯେତିକି ବିଶ୍ୱାସ ଅଛି ଆପଣମାନଙ୍କ ଉପରେ। ଆଉ ଫ୍ରେଣ୍ଡ, ମନଟା ବି ଟିକେ ଦୁଃଖ ଅଛି, ଟିକେ ନୁହେଁ, ମାନେ ଏତିକି ନୁହଁ, ବହୁତ ଦୁଃଖ ଅଛି। ବହୁତ ଫ୍ରେଣ୍ଡ ତ ମୁଁ ତ ସବୁ ପ୍ରାୟ ତିନି ଚାରିଟା ବ୍ଲଗ୍ରେ କହିଦେଲିଣି ସେ କଥା, ପୁଣି ଆଜି ସେ କଥା କହୁଛି। ଆପଣମାନେ ମୋତେ ଗାଳି କରୁଥିବେ, କେତେ କହୁଛି ସେଇ କଥା। ହେଲେ ଦୁଃଖ ଲାଗୁଛି ନା, ସେଥିପାଇଁ ମନଟା କଷ୍ଟ ଲାଗୁଛି ବୋଲି ଆପଣମାନଙ୍କ ସହିତ ସେୟାର କରିଦେଉଛି। ମନଟା କଷ୍ଟ ଲାଗୁଛି ଏଥିପାଇଁ ଯେ ସବସ୍କ୍ରାଇବ୍ କରୁଛନ୍ତି, ପୁଣି କାଟି ଦେଉଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଜଣେ ଭଉଣୀଙ୍କ କଥା କହିବି, ଭଉଣୀଙ୍କ ନାଁ ନେବି କି ନାହିଁ ଭାବୁଛି, ହେଲେ ନେବି କି ନାହିଁ ମାନେ ଦ୍ୱନ୍ଦ୍ୱରେ ଅଛି। ଯେହେତୁ ଏଇଟା ପବ୍ଲିକ୍, ନେବିନି। ସେ ଭଉଣୀ କ'ଣ କରିଛନ୍ତି, ମୋତେ ସବସ୍କ୍ରାଇବ୍ କରିଛନ୍ତି, ଦେନ୍ ମୋତେ ମେସେଜ୍ କରିଛନ୍ତି, "ଦିଦି, ମୁଁ ତୁମକୁ ସବସ୍କ୍ରାଇବ୍ କଲି, ମୋତେ ସବସ୍କ୍ରାଇବ୍ କର।" ସେଠୁ ମୁଁ ତାଙ୍କୁ ମେସେଜ୍ କରିଛି, 24 ଆୱାର ପରେ ସବସ୍କ୍ରାଇବ୍ କରିଦେବି। ମୁଁ 24 ଆୱାର ପରେ ତାଙ୍କୁ ଡନ୍ କଲି। ଡନ୍ କଲା ପରେ ପୁଣି ସେ ମୋତେ ଅନସବସ୍କ୍ରାଇବ୍ କରିଦେଲେ। ପୁଣି ନେକ୍ସଟ ଡେ କ'ଣ ହେଲା, ସେ ମୋତେ ପୁଣି ମୋ ବ୍ଲଗ୍ ଗୋଟେ ଦେଖିକି ପୁଣି କହିଛନ୍ତି, "ଦିଦି, ମୁଁ ତୁମକୁ ସବସ୍କ୍ରାଇବ୍ କରିଦେଇଛି, ମୋତେ ଟିକେ ଫ୍ରେଣ୍ଡ କର, ସବସ୍କ୍ରାଇବ୍ କର।" ମାନେ ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଲା। ମାନେ ଇଏ ତ ମୋତେ ସବସ୍କ୍ରାଇବ୍ କରିଥିଲେ, ମୁଁ ବି ତାଙ୍କୁ କରିଛି, ପୁଣି ମୋତେ ଅନସବସ୍କ୍ରାଇବ୍ କରି ଆଉ ଥରେ ସବସ୍କ୍ରାଇବ୍ କରି କ'ଣ ମେସେଜ୍ ଦେଉଛନ୍ତି?
ତାପରେ ମୁଁ କହିଲି, ଭଉଣୀ, ମୁଁ ତୁମକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛି, ଅଲରେଡ଼ି ଡନ୍ କରିଦେଇଛି, ଆଉ ତୁମକୁ ଅଲରେଡ଼ି ଫ୍ରେଣ୍ଡ କରିଦେଇଛି। ନା, ପ୍ଲିଜ୍ ଦିଦି, ଚେକ୍ କରିକି କୁହନ୍ତୁ, ଆଉ ମୋର କାହିଁ ସବସ୍କ୍ରାଇବ୍ ହେଇନି, ଆଉ ଥରେ ଚେକ୍ କରିଦିଅନ୍ତୁ, ଆଉ ଥରେ ମୋତେ ସବସ୍କ୍ରାଇବ୍ କରନ୍ତୁ। ମୁଁ କହିଲି, ଅଲରେଡ଼ି ମୁଁ ତୁମ ଭିଡ଼ିଓ ଫୁଲ୍ ୱାଚ୍ କରିକି ସବସ୍କ୍ରାଇବ୍ କରିଦେଇଛି, ହେଲେ ସେ ମୋତେ ବାରମ୍ବାର ସେଇ କମେଣ୍ଟ ଦେଉଛନ୍ତି। ହଉ ଛାଡ଼, ଦୁନିଆରେ କେତେ କ'ଣ କିଏ ଲୋକ ଅଛନ୍ତି। ଆଉ ଗୋଟେ କଥା ଫ୍ରେଣ୍ଡ, ସାବିତ୍ରୀ, ରଜ ସବୁ ତ ପାଖେଇ ଆସିଲାଣି। ମାନେ ଗାଁ ପରିବେଶ ତ ବହୁତ ଭଲ ଲାଗେ ରଜ ପାଖେଇ ଆସିଲେ। ରଜ ପାଖେଇ ଆସିଲେ ମନରେ ଗୋଟେ ମାନେ ଉତ୍ସାହ ଲାଗେ, ମାନେ ଗୋଟେ ଖୁସି ଲାଗେ। ହେଲେ ଆମେ ତ ଏଠି ରହୁଛୁ, ଏଠି ତ ସାବିତ୍ରୀ ପାଳୁଛନ୍ତି, ହେଲେ ଆଉ କ'ଣ ଗୋଟେ ଓଷା କହୁଛନ୍ତି, ମୁଁ ତ ଠିକ୍ରେ ଜାଣିନି। ସାବିତ୍ରୀ ପୂଜା ବୋଲି କହୁନାହାନ୍ତି, କ'ଣ ଗୋଟେ ପୂଜା କହୁଛନ୍ତି, ମୁଁ ଠିକ୍ସେ ଜାଣିନି, ହଜବେଣ୍ଡ ଜାଣିଥିବେ। ଆଉ ରଜ ତ ନାହିଁ, କିଛି ନାହିଁ, ମନ ବି ଦୁଃଖ, ଗାଁକୁ ବି ରଜକୁ ଯାଇ ହେଉନି, ଆଉ ମନ ତ ଦୁଃଖ ଲାଗୁଛି ସେଥିପାଇଁ ବି। ଆଉ ଆଜି ଦିନଟାକୁ ମୁଁ ଏଇଟା ଭାବି ଭାବି ଆଜି ଦିନଟାକୁ ମୋ ମନ ପୁରା ଦୁଃଖ। ସକାଳୁ ସକାଳୁଠୁ ଗାଁକୁ ରଜକୁ ବହୁତ ଭାବିଥିଲି ଗାଁକୁ ଯିବି, ହେଲେ ଯାଇ ହେବନି, ରଜକୁ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଯାଇ ହେବନି। ଆଉ ସାବିତ୍ରୀ ପାଇଁ ତ ଘରୁ ମାନେ ଏତେ ବାଟ ତ ଝାଡ଼ଖଣ୍ଡ ଆସିପାରିବିନି, ଘରୁ ପଠେଇ ଦେଇଛନ୍ତି। ଆଉ ମୁଁ ସପିଂ କିଛି କରିନି ସାବିତ୍ରୀ ପାଇଁ। କ'ଣ ସପିଂ କରିବି? ଏଇ କିଛି ନିଜର ପୂଜା ଜିନିଷ ଆଉ କିଛି ସପିଂ କରିବି, ହେଲେ ଶାଢ଼ୀ ଫାଢ଼ୀ କିଛି କିଣିବିନି। ମାନେ ଅଛି, ନୂଆ ଶାଢ଼ୀ ଅଛି, ସେ ପୂଜେଇ ଦେବି ବୋଲି ଭାବୁଛି। ରଜ ଆସିଲେ ମାନେ କେମିତି ଗାଁ ପରିବେଶ କେମିତି ଲାଗେ, ରଜ ପାଖେ ଆସିବ, 2-3 ଦିନ ଥିବ, କେତେ ମଜା ଲାଗେ। ମାନେ ରଜ ଆମ ଗାଁରେ ରଜ ହେଇନଥିବ, ମାନେ ସମସ୍ତେ ଛୋଟ ଛୁଆମାନେ, ବେଶୀ ଏଜ୍ ନୁହଁ, ଏଇ 10-15 ବର୍ଷ ଭିତରେ ଯେଉଁ ପିଲାଗୁଡ଼ା, ସେଗୁଡ଼ା ଯାଇକି ଆମ୍ବ ଗଛରେ ଦୋଳି ବାନ୍ଧିବା ଷ୍ଟାର୍ଟ କରିଦେବେ, ଆଉ ଆମେ ଯାଇ ଖାଲି ଝୁଲିବୁ। ସେମାନେ ବାନ୍ଧିଦେବେ, ହେଲେ ଆମେ ଯାଇ ଝୁଲିବୁ। ଗାଁ ପରିବେଶ ବହୁତ ଭଲ ଲାଗେ ରଜରେ। ରଜ କ'ଣ, ପ୍ରତ୍ୟେକ ଓଷା ବାରରେ ଗାଁରେ ଥିଲେ ବହୁତ ଭଲ ଲାଗେ। ସେସବୁ ତ ଆମେ ମିସ୍ କରିବା, ଯିଏ ବାହାରେ ରହୁଛନ୍ତି ସମସ୍ତେ ତ ମିସ୍ କରୁଛନ୍ତି। ଆଉ ଏଇଟା ପ୍ରଥମ ବର୍ଷ ମୁଁ ମିସ୍ କରୁଛି, ମୁଁ ସବୁ ବର୍ଷ ଗାଁରେ ଥାଏ। ହଉ ଫ୍ରେଣ୍ଡସ୍, ମୁଁ ବହୁତ ଗପୁଛି ନା, ଗପୁଛି। ଆଉ ଆଜି ରୋଷେଇବାସ ସକାଳୁ ସାରି ଦେଇଛି, ସକାଳୁ କିଛି ରୋଷେଇବାସ ନାହିଁ, ସବୁ ସକାଳୁ ସାରି ଦେଇଛି। ସେ ନେଇକି ଯାଇଛନ୍ତି, ଲଞ୍ଚ ନେଇକି ପଳେଇଛନ୍ତି, ଟିଫିନ୍ ବି କରିକି ପଳେଇଛନ୍ତି। ସେଥିପାଇଁ ଭାବିଲି କ'ଣ ରୋଷେଇବାସ ଦେଖେଇବି ଆଜି, ଆପଣମାନଙ୍କ ସହିତ ଏମିତି ଟିକେ କଥା ହେଇଯିବି। ଆଉ ଗୋଟେ କଥା କହିବି ଫ୍ରେଣ୍ଡ, ଯେଉଁ ସବସ୍କ୍ରାଇବ୍ ହାଇଡ଼୍ କରିବା କଥା, ସବସ୍କ୍ରାଇବର ହାଇଡ଼୍ କରିବା କଥା ମୋତେ ଜଣେ ଭଉଣୀ କହୁଥିଲେ, ଦି ତୁମ ସବସ୍କ୍ରାଇବ୍ଟା ହାଇଡ଼୍ କରିଦିଅ। ହେଲେ ମୁଁ ହାଇଡ଼୍ କରିନି। କ'ଣ ପାଇଁ ନା ମୋର କେତେ ସବସ୍କ୍ରାଇବ୍ ଅଛି ପବ୍ଲିକ୍ ଦେଖନ୍ତୁ, ମୋତେ ଖରାପ ଲାଗିବ କ'ଣ? ଖରାପ ଲାଗିବନି, କାରଣ ମୁଁ ଏବେ 3 ମାସ ହେଲା କରୁଛି ବ୍ଲଗ୍, ଆଉ ସେଥିରେ ମୋର 320 ସବସ୍କ୍ରାଇବର ଅଛନ୍ତି। ଆଉ ଖରାପ ଲାଗିବାର କିଛି ନାହିଁ। ସେ ମୋତେ ଖରାପ ଲାଗିବା ଉଦ୍ଦେଶ୍ୟରେ ବି କହିନାହାନ୍ତି। ସେ ମୋତେ କହିଲେ, ମୋର ଯେହେତୁ ଅନସବସ୍କ୍ରାଇବ୍ ହେଇଯାଉଛି, ସେଥିପାଇଁ ସେ କହିଲେ ଆଉ ତୁମ ସବସ୍କ୍ରାଇବ୍ଟା ହାଇଡ଼୍ କରିଦିଅ। କିନ୍ତୁ ମୁଁ ହାଇଡ଼୍ କରିନି, କାହିଁକି ନା ମାନେ ଯଦି ମାନେ ମୋର ଯଦି ଗୋଟେ ଭଲ ଭିଡ଼ିଓ ଭାଇରାଲ୍ ହେଲା, ମାନେ 1K+ ଗଲା କି ଭାଇରାଲ୍ ହେଲା, ସମସ୍ତେ ଦେଖିବେ ଆର କେତେ ସବସ୍କ୍ରାଇବର ଅଛି, ହଁ ଏତିକି ଅଛି, ଭଲ ଭିଡ଼ିଓ କରୁଛି, ଦେନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୁଁ ସବସ୍କ୍ରାଇବ୍ଟା ହାଇଡ଼୍ କରିଦେବି, ଦେନ୍ ସମସ୍ତେ ଭାବିବେ ଏ କ'ଣ ନୂଆ ନୂଆ ବ୍ଲଗ୍ କରୁଛି, ଆଉ କ'ଣ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି, ଆଉ ଦେନ୍ ମାନେ ଆଗକୁ ଇଏ କରିଦେବେ, ସବସ୍କ୍ରାଇବ୍ କରିବେନି ମୋତେ ଯାହା ଲାଗୁଛି। ଦେଖିବେ ଯେତେ ବଡ଼ ବଡ଼ ୟୁଟ୍ୟୁବର କେହି ସବସ୍କ୍ରାଇବ୍ ହାଇଡ଼୍ କରିନାହାନ୍ତି। ମୋତେ ଲାଗେ ସବସ୍କ୍ରାଇବ୍ ହାଇଡ଼୍ କରିବା କଥା ନୁହଁ, ହେଲେ ମୁଁ କରିବି କି ନାହିଁ ଭାବୁଛି। ଆଉ ଏଇଟା ବି ଭାବୁଛି ହାଇଡ଼୍ କରିବି କ'ଣ ପାଇଁ, ଯଦି ବଢ଼ୁନି ଯେତିକିରେ ଅଛି ଥାଉ, କିଛି ଖରାପ ଲାଗିବାର ନାହିଁ, ଆଉ ହାଇଡ଼୍ କରିବାର ନାହିଁ। ମାନେ ଏମିତି ମୋର ଚାଲୁଥାଉ। ଦେଖି 1K ହେବାକୁ ମୋତେ କେତେ ଦିନ ଲାଗୁଛି, ପବ୍ଲିକ୍ ବି ଦେଖିବ, ମୁଁ ବି ନିଜେ ଜାଣିପାରିବି 1K ହେବାକୁ ମୋତେ କେତେ ଦିନ ଲାଗୁଛି।
1K subscriber ହେବାକୁ ମୋତେ ବହୁତ ଦିନ ଲାଗିଯିବ। ବଢ଼ୁନି ଜମା। ଫ୍ରେଣ୍ଡମାନେ ଜମା ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଜମା ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ବି ମନ ଦୁଃଖ। ଆଜି ସବୁ କାରଣ ଯୋଗୁଁ ମନ ଦୁଃଖ। ଆଉ ରିକ୍ୱେଷ୍ଟ କରୁଛି, ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶୀଘ୍ର ଶୀଘ୍ର ଟିକେ ମୋର ବଢ଼ିଯାଉ। ମୋର ବେଶୀ ଦରକାର ନାହିଁ, 1 ଇୟର୍ 10 ମନ୍ଥ ଭିତରେ ଟିକେ 1K ହେଇଯାଉ। ତାପରେ ଆସ୍ତେ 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 ଭିଡ଼ିଓ ପକାଇଲେ ଚାଲିବ। ଆଉ ହଁ ଫ୍ରେଣ୍ଡସ୍, ଆଉ ଗପିବିନି। ଗପିଲେ ଆପଣ ମୋ ଭିଡ଼ିଓ ତ କେବେ ବି, ମୁଁ ଏତେ ଯାହା ଗପୁଛି, ଆପଣମାନେ କେବେ ବି ଫୁଲ୍ ୱାଚ୍ କରିବେନି। କେବେ ଏଟା ଗପିରିଟା କେତେ ଗପୁଛି, ଆଉ କ'ଣ ଆ ଭିଡ଼ିଓ ଦେଖିବ? ଆଉ ଗପିବିନି। ଆଉ ଏମିତି ସୁଖ ଦୁଃଖ ଆପଣମାନଙ୍କ ସହିତ ଆଜି ସେୟାର କରିଦେଲି। ଆଉ ଯଦି ତ ଭଲ ଲାଗେ, ପୁଣି ଆଉ ଥରେ କହିବି, ଯେତେ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ତ ଆପଣମାନେ କରିବେନି, ତଥାପି କହିଦେବି, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ ଆଉ କମେଣ୍ଟ ଦେବେ, ଏହା କହିବି। ଆଉ ଆଜି ଏତିକିରେ ତାହେଲେ ରହୁଛି। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର।